କଂଗ୍ରେସରେ ଯୋଗଦେଲେ ପୂର୍ବତନ ମୁଖ୍ୟ ସଚିବ ଶ୍ରୀ ବିଜୟ ପଟ୍ଟନାୟକ। ନୂଆଦିଲ୍ଲୀସ୍ଥିତ ଏଆଇସିସି କାର୍ଯ୍ୟାଳୟରେ ଏକ ସଭାରେ କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି ବିଜୟ। ପ୍ରଭାରୀ ଚେଲା କୁମାର ଏବଂ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ ବିଧିବଦ୍ଧ ଭାବରେ କଂଗ୍ରେସର ହାତ ଧରିଛନ୍ତି। ଏହା ସହିତ ଦୀର୍ଘଦିନ ଧରି ହେଉଥିବା ଆଲୋଚନା ଉପରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଛି। ତେବେ କଂଗ୍ରେସରେ ଯୋଗଦେବା ପରେ ବିଜୟ କହିଛନ୍ତି ଯେ ଦଳରେ ରାଜ୍ୟର ବିକାଶ ପାଇଁ 40 ବର୍ଷର ପ୍ରଶାସନିକ ଅଭିଜ୍ଞତାକୁ ମୁଁ ବ୍ୟବହାର କରିବି। ରାଜ୍ୟବାସୀଙ୍କଠାରୁ ପ୍ରଶାସନ ଏବେ ବି ଖୁବ୍ ଦୂରରେ ରହିଛି, ଯେଉଁ ଦୂରତାକୁ ସେ ହଟାଇବାକୁ ଚେଷ୍ଟା କରିବେ ବୋଲି ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।